ଦିନେ କ'ଣ ହେଇଥାଏ, ମୁଁ ମାର୍କେଟ ଯାଇଥାଏ ଆଉ ମିତାଲି ବସି ଘରେ ପାଠ ପଢ଼ୁଥାଏ। ମାର୍କେଟରୁ ମୁଁ ଫେରିଲା ବେଳେ ହଠାତ୍ ମିତାଲିର ଚିତ୍କାର ସାଉଣ୍ଡ ହେଲା। ଆଉ ମୁଁ ସେଇ ଶବ୍ଦ ଶୁଣି ମୁଁ ଘର ଭିତରକୁ ପଶିବାରେ ଲାଗିଲି। ଯେତେବେଳେ ମୁଁ ଘର ଭିତରକୁ ପଶିଛି, କଦଳୀ ଚୋପାରେ ଗୋଡ଼ ଖସି ମୁଁ ମିତାଲି ଉପରେ ପଡ଼ିଗଲି ଆଉ ମୋ ହାତ ଦୁଇଟା ମିତାଲି ପାଖରେ ଥିବା ଟମାଟୋ ଉପରେ ପଡ଼ିଗଲା। ତ ମୁଁ ମିତାଲିକୁ ଉଠିବା ପରେ ମିତାଲିକୁ ପଚାରିଲି, "ଆରେ, ମୁଁ ମାର୍କେଟ ଯିବା ସମୟରେ ଲାଇଟ୍ ନାହିଁ?" ତ ମିତାଲି କହିଲା, "ଲାଇଟ୍ ଚାଲି ଯାଇଥିଲା।" ଆଉ ମୁଁ ଉଠି ଦେଖିଲି, ଲାଇଟ୍କୁ ଅନ୍ କରିବାରେ ଲାଗିଲି। ଦେଖିଲା ସେ ଲାଇଟ୍ ତ ଆସିଯାଇଛି। ଆଉ ଭାବିଲି, ମାର୍କେଟ ଯିବା ସମୟରେ ଲାଇଟ୍ ଚାଲିଗଲା, ଘରେ କଦଳୀ ଚୋପା। ମିତାଲିକୁ ପଚାରିଲି, "ଆରେ, ଘରକୁ କିଏ ଆସିଥିଲେ?" ମିତାଲି କହିଲା, "ହଁ, ଧରମ ଭାଇ ଆସିଥିଲେ।" ଧରମ ଭାଇ? ଶଳା ବଦମାସ।